Everyone, welcome to my channel. ଆଜି ଆମେ ପଢ଼ିବା ninth class physical science chapter 5 ଗତିର ଆଉ ଗୋଟେ ଟପିକ୍କୁ ଡିସ୍କସନ୍ କରିବା, ଯେଉଁଟା ହେଉଛି ଲୈଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି। ଠିକ୍ ଅଛି, ଆମେ ଯେଉଁ ଇକ୍ୱେସନ୍ ଅଫ୍ ମୋସନ୍ ବା ଗତି ସମୀକରଣ ଅଛି, ତା'ର ଡେରିଭେସନ୍କୁ ଦେଖିବା। ତ ଗ୍ରାଫିକାଲ ମାଧ୍ୟମରେ ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତ୍ୱରଣରେ ଗତି କରୁଛି। ସେହି ରେଖାରେ ଗୋଟିଏ ବିନ୍ଦୁରୁ ବାହାରି ଟି ସମୟ ପରେ ଆଉ ଗୋଟିଏ ସ୍ଥାନରେ ପହଞ୍ଚିଲା। ଠିକ୍ ଅଛି, ତାହେଲେ ଗୋଟିଏ ବସ୍ତୁ କ'ଣ କରୁଛି ନା ସମତ୍ୱରଣରେ ଗତି କରୁଛି, ମାନେ ସିଏ ସମତ୍ୱରଣ ଏରେ ଗତି କରୁଛି ଏବଂ ସେହି ରେଖାରେ ଗୋଟିଏ ବିନ୍ଦୁରୁ ବାହାରି ସମୟ ଟି ସମୟ ପରେ ଆଉ ଗୋଟିଏ ସ୍ଥାନରେ ପହଞ୍ଚିଲା। ତାହେଲେ ଏଠି ହେଉଛି you ହେଉଛି ବସ୍ତୁର ପ୍ରାରମ୍ଭିକ ପରିବେଗ ଟି ଇକ୍ୱାଲ୍ ଟୁ 0 ସମୟରେ, ଭି ହେଉଛି ବସ୍ତୁର ଅନ୍ତିମ ପରିବେଗ ଟି ଇକ୍ୱାଲ୍ ଟୁ ଟି ସମୟରେ, ଟି ହେଉଛି ଗତି କରୁଥିବା ସମୟ ଅବଧି, ଏ ହେଉଛି ବସ୍ତୁର ତ୍ୱରଣ। ଏସ୍ ଇକ୍ୱାଲ୍ ଟୁ ଟି ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା। ଠିକ୍ ଅଛି, ତାହେଲେ ଏଇଠି ଦେଖ, ଏକ୍ସ ଆକ୍ସିସ୍ରେ ଅଛି ଟାଇମ୍, ୱାଇ ଆକ୍ସିସ୍ରେ ଅଛି ପରିବେଗ। ତାହେଲେ ଟି ଇକ୍ୱାଲ୍ ଟୁ 0ରେ ବସ୍ତୁର ପରିବେଗ ହେଉଛି you, T equal to ଟିରେ ବସ୍ତୁର ପରିବେଗ ହେଉଛି ଭି। ତାହେଲେ ବସ୍ତୁଟି ସମ ତ୍ୱରଣରେ ଗତି କରୁଛି, ତେଣୁକରି ତା'ର ଗ୍ରାଫଟା ତିର୍ଯ୍ୟକ ସରଳରେଖା ହେବ। ଠିକ୍ ଅଛି, ଏଇଠି ଦେଖ, ଏହି ଗ୍ରାଫଟି ଓ ବିନ୍ଦୁରୁ ଷ୍ଟାର୍ଟ ନ ହୋଇକି ଏ ବିନ୍ଦୁରୁ ଷ୍ଟାର୍ଟ ହେଇଛି, କାହିଁକି ନା ସେହି ବସ୍ତୁର ପ୍ରାରମ୍ଭିକ ପରିବେଗ you ଅଛି। ଠିକ୍ ଅଛି, ତେଣୁକରି ୟୁରୁ ତାର ଗ୍ରାଫଟା ଷ୍ଟାର୍ଟ ହେଇଛି। ଯଦି ତାର ପ୍ରାରମ୍ଭିକ ପରିବେଗ 0 ଥାନ୍ତା, ତାହେଲେ ଓରୁ ଷ୍ଟାର୍ଟ ହେଇଥାନ୍ତା। ଠିକ୍ ଅଛି, ଯଦି ତାର କୌଣସି ପ୍ରାରମ୍ଭିକ ପରିବେଗ you ଅଛି, ତାହେଲେ ୟୁରୁ ହିଁ ଷ୍ଟାର୍ଟ ହେବ। ଯାଇଛି କେତେ ପର୍ଯ୍ୟନ୍ତ? ଭି ପର୍ଯ୍ୟନ୍ତ ଯାଇଛି ଏବଂ ଟି ସମୟରେ ତାର ଅନ୍ତିମ ପରିବେଗ ହେଉଛି ଭି। ଏହି ରାଶିମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ତିନୋଟି ସମୀକରଣ ମାଧ୍ୟମରେ ପ୍ରକାଶ କରିହେବ। ଏଇ ଯେଉଁ ତିନୋଟି ରାଶି ଆମେ ଦେଖିଲେ, you, V, T, A, ଠିକ୍ ଅଛି, ଏଇ ତିନୋଟି ରାଶିମାନଙ୍କର ସମୀକରଣକୁ ଆମେ ପ୍ରକାଶ କରିବା ତିନୋଟି ସମୀକରଣ ମାଧ୍ୟମରେ। ଏମାନଙ୍କୁ ଗତି ସମୀକରଣ ବା ଇକ୍ୱେସନ୍ ଅଫ୍ ମୋସନ୍ ବୋଲି କୁହାଯାଏ। ଏହି ଗତି ସମୀକରଣ ଗୁଡ଼ିକ ହେଲା V equal to U plus A T, S equal to U T plus half A T square, 2 A S equal to V square minus U square. ଏଗୁଡ଼ିକୁ ଆମେ ଏବେ ଡିରାଇଭ୍ କରିବା ଗ୍ରାଫ ମାଧ୍ୟମରେ। ଏହି ସମୀକରଣ ଗୁଡ଼ିକ ମଧ୍ୟ ଲୈଖିକ ପଦ୍ଧତିରେ ବ୍ୟୁତ୍ପତ୍ତି କରାଯାଇପାରିବ। ଆସ ସେ ବିଷୟରେ ଏଠାରେ ସମୟ ପରିବେଗ ସମ୍ପର୍କିତ ସମୀକରଣ ନିଗମନ କରିବା। ପ୍ରଥମ ଗତି ସମୀକରଣ ଯେଉଁଟା ଆମେ ପଢ଼ିଲେ, V equal to U plus A T, ଏଇଟାକୁ ଆମେ ପ୍ରଥମେ ଦେଖିବା। ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତ୍ୱରଣ ଏରେ ଗତି କରୁଛି। ତାର ତ୍ୱରଣ କେତେ ନା ଏ। ଆରମ୍ଭରେ ଅର୍ଥାତ୍ ଟି ଇକ୍ୱାଲ୍ ଟୁ 0 ସମୟ ବେଳେ ତାହାର ପ୍ରାରମ୍ଭିକ ପରିବେଗ you ଥିଲା। ତାର ପ୍ରଥମରୁ ପରିବେଗ କେତେ ଥିଲା? You. T equal to 0 ସମୟରେ ତାର ପ୍ରାରମ୍ଭିକ ପରିବେଗ ଯେଉଁଟା ଅଛି you. ଟି ସମୟ ପରେ ତାହାର ଅନ୍ତିମ ପରିବେଗ ହେଉଛି ଭି। ଠିକ୍ ଅଛି, କିଛି ସମୟ ଟି ପରେ ତାର ଅନ୍ତିମ ପରିବେଗ ହେଉଛି ଭି, ପ୍ରାରମ୍ଭିକ ପରିବେଗ you. ଟି ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ହେଉଛି ଏସ୍। ଠିକ୍ ଅଛି, ଟି ସମୟ ପରେ ବସ୍ତୁଟି କେତେ ଦୂରତା ଅତିକ୍ରାନ୍ତ କରିଛି ନା ଏସ୍। ଏକ୍ସ ଅକ୍ଷରେ ଆମେ ସମୟକୁ ନେବା, ୱାଇ ଅକ୍ଷରେ ପରିବେଗକୁ ନେବା। ସମୟର ପରିବର୍ତ୍ତନ ସହ ପରିବେଗର ପରିବର୍ତ୍ତନକୁ ଗ୍ରାଫ ଦ୍ୱାରା ଦର୍ଶା ହୋଇଛି ଚିତ୍ର 5.8ରେ। ଠିକ୍ ଅଛି, ତାହେଲେ ଏଇଠି ଦେଖ, ଏଇ ପଏଣ୍ଟଟା ହେଉଛି ଓ, ଏଇଟା ହେଉଛି ଏ ପଏଣ୍ଟ, ଏଇଠି କିଛି ବି ପଏଣ୍ଟ ଅଛି। ଠିକ୍ ଅଛି, ତାହେଲେ ଏଇଟା ଅଛି 0 କମା you, ଏଇଟା ଅଛି ଟି କମା ଭି। ଏ ବିନ୍ଦୁ ଟି ଇକ୍ୱାଲ୍ ଟୁ 0 ସମୟରେ ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ଏବଂ ଏହାର ନିର୍ଦ୍ଦେଶାଙ୍କ ଦ୍ୱୟ 0 କମା you. ବି ବିନ୍ଦୁ ଟି ଇକ୍ୱାଲ୍ ଟୁ ଟି ସମୟରେ ବସ୍ତୁର ଅନ୍ତିମ ଅବସ୍ଥାନ ଏବଂ ଏହାର ନିର୍ଦ୍ଦେଶାଙ୍କ ଦ୍ୱୟ ଟି କମା ଭି। ଠିକ୍ ଅଛି, ବସ୍ତୁଟି ସମୟ ପରିବେଗରେ ଗତି କରୁଥିବାରୁ ସମୟ ପରିବେଗ ଗ୍ରାଫ ଏ ବି ସରଳରେଖା ଦ୍ୱାରା ଦର୍ଶାଯାଇଛି। ସମ ପରିବେଗରେ ଗତି କରୁଛି, ତେଣୁକରି ଏକ ସମୟ ପରିବେଗ ଗ୍ରାଫ ହେଉଛି ତିର୍ଯ୍ୟକ ସରଳରେଖା, ଯାହାକି ଏ ବି ସରଳରେଖା ଦ୍ୱାରା ଦର୍ଶାଯାଇଛି। ଗତି ସମୀକରଣ ନିର୍ଣ୍ଣୟ ପାଇଁ ବି ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ପ୍ରତି ବି ସି ଲମ୍ବ ଟାଣିବା। ଗତି ସମୀକରଣ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା ନା ବି ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ପ୍ରତି ଏକ ଲମ୍ବ ଟାଣିବା। ଠିକ୍ ଅଛି, ଲମ୍ବ ଟାଣିବା। ଠିକ୍ ଅଛି, ବି ସି ଏ ବିନ୍ଦୁରୁ ଏକ୍ସ ଅକ୍ଷରେଖା ପ୍ରତି ଅଙ୍କିତ ଏଡି ସମାନ୍ତର ରେଖା, ଏକ୍ସ ଅକ୍ଷରେଖା ପ୍ରତି ଅଙ୍କିତ ଏଡି ସମାନ୍ତର ରେଖା, ଗୋଟିଏ ସମାନ୍ତର ରେଖା ଟାଣିବା ଏକ୍ସ ଅକ୍ଷ ସହିତ, ଯାହାକୁ ଆମେ ଏଡି ବୋଲି କହିବା। ବିସିକୁ ଡି ବିନ୍ଦୁରେ ଛେଦ କରିବ। ବିସିକୁ କେଉଁ ବିନ୍ଦୁରେ ଛେଦ କରିବ? ଡି ବିନ୍ଦୁରେ ଛେଦ କରିବ। ଠିକ୍ ଅଛି, ଏହିପରି ଆମେ ଗୋଟେ ଗ୍ରାଫ ଅଙ୍କନ କରିବା। ତାହେଲେ OA equal to DC equal to U। OA କେତେ? OA ହେଉଛି U, DC ମଧ୍ୟ U। ଠିକ୍ ଅଛି, OA ଆଉ DC ର ଯେଉଁ ଭ୍ୟାଲ୍ୟୁ ରହିଲା, ଯେଉଁଟା ହେଉଛି U, ଆଉ BD ର ଭ୍ୟାଲ୍ୟୁ କେତେ? BC ର ଭ୍ୟାଲ୍ୟୁ ହେଉଛି V। ଠିକ୍ ଅଛି, OA ର ଭ୍ୟାଲ୍ୟୁ U, BC ର ଭ୍ୟାଲ୍ୟୁ ହେଉଛି V, AD ର ଭ୍ୟାଲ୍ୟୁ ହେଉଛି T। AD କେଉଁଟା? ଏଇଟା ହେଉଛି AD, ଯାହାର ଭ୍ୟାଲ୍ୟୁ କେତେ ନା T। ତାପରେ BD କେତେ ନା BC minus DC, ଏଇଟା ହେଉଛି BD, ଯେଉଁଟା ହେଉଛି BC minus DC। BC କେତେ ଆମେ ଫାଇଣ୍ଡ କଲେ କେତେ ନା V, ଆଉ DC ବା OA ଯେଉଁଟା ହେଉଛି U, ତାହେଲେ BD କେତେ ହେଇଯିବ ନା V minus U ହେଇଯିବ। ଠିକ୍ ଅଛି, V ରୁ U କୁ ମାଇନସ୍ କରିଦେଲେ ଆମେ ଏଇ BDଟା ପାଇଯିବା। ଠିକ୍ ଅଛି, BC ରୁ BC minus DC କଲେ ଆମେ BD ଲେନ୍ଥଟା ପାଇଯିବା, ଯେଉଁଟା ହେଉଛି V minus U। ଆମେ ଜାଣିଛେ ତ୍ୱରଣ କ'ଣ? ତ୍ୱରଣ ହେଉଛି ପରିବେଗର ପରିବର୍ତ୍ତନ ଡିଭାଇଡ଼େଡ଼ ବାଇ ସମୟର ବ୍ୟବଧାନ। ଠିକ୍ ଅଛି, ଚେଞ୍ଜ ଇନ୍ ଭେଲୋସିଟିକୁ ଆମେ କହିବା ଏକ୍ସେଲରେସନ୍, ବା ପରିବେଗର ପରିବର୍ତ୍ତନକୁ କହିବା ଆମେ ତ୍ୱରଣ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ବା ସମୟ ରେସ୍ପେକ୍ଟରେ। ଠିକ୍ ଅଛି, ତାହେଲେ ପରିବେଗର ପରିବର୍ତ୍ତନ କେତେ? V minus U divided by T। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, A into T equal to V minus U। ତାହେଲେ କ'ଣ କରିବା ନା V equal to U plus A T। ଠିକ୍ ଅଛି, ଏହା ପ୍ରଥମ ଗତି ସମୀକରଣ ଅଟେ। ଏହା ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ ଓ ତ୍ୱରଣ ଓ ସମୟ ମଧ୍ୟରେ ରହିଥିବା ସମ୍ପର୍କକୁ ପ୍ରକାଶ କରୁଛି। ଠିକ୍ ଅଛି, ପ୍ରଥମ ସମୀକରଣ ହେଉଛି V equal to U plus A T। ଦ୍ୱିତୀୟ ଗତି ସମୀକରଣ କ'ଣ? S equal to U T plus half A T square। S equal to U T plus half A T square। ଏଇଟାକୁ ଏବେ ଆମେ ପ୍ରୁଭ୍ କରିବା। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ସମୟ ମଧ୍ୟରେ ଥିବା ସମ୍ପର୍କର ସମୀକରଣକୁ ଦ୍ୱିତୀୟ ଗତି ସମୀକରଣ କୁହାଯାଏ।
ଠିକ୍ ଅଛି, ଗୋଟିଏ ବସ୍ତୁର ବିସ୍ଥାପନ ଯେଉଁଟା ହେଉଛି ଆମେ ଏସ୍ ଦ୍ୱାରା ଡିନୋଟ୍ କରୁଛେ ଏବଂ ସମୟ ମଧ୍ୟରେ ଥିବା ସମ୍ପର୍କର ସମୀକରଣକୁ ଦ୍ୱିତୀୟ ଗତି ସମୀକରଣ ବୋଲି କୁହାଯାଏ। ଏହି ସମୀକରଣ ବ୍ୟୁତ୍ପନ୍ନ କରିବା ପାଇଁ ଆମେ ଆଉ ଥରେ ଚିତ୍ର 5.8କୁ ବିଚାରକୁ ନେବା। ଏହି ଚିତ୍ରରେ ଲେଖ ଏ ବି ଏକ ସମତ୍ୱରାନ୍ୱିତ ବସ୍ତୁର ସରଳରୈଖିକ ଗତି ପ୍ରତି ଅଙ୍କିତ ହୋଇଛି। ମନେକର ବସ୍ତୁଟି ମୂଳବିନ୍ଦୁରୁ ଯାତ୍ରା ଆରମ୍ଭ କରି ଏକ ସରଳରେଖାରେ ତ୍ୱରଣ ଏରେ ଗତି କରି ଟି ସମୟରେ ଏସ୍ ଦୂରତା ଅତିକ୍ରମ କରିଛି। ଏହି ଅତିକ୍ରାନ୍ତ ଦୂରତାର ଏକ ସମୀକରଣ ଚିତ୍ର 5.8ର ଗ୍ରାଫରୁ ବ୍ୟୁତ୍ପନ୍ନ କରିହେବ। ଲେଖ ଏ ବି ଓ ଏକ୍ସ ଅକ୍ଷରେଖା ମଧ୍ୟରେ ଟି ସମୟ ଅବଧି ମଧ୍ୟରେ ଆବଦ୍ଧ ଆୟତାକାର କ୍ଷେତ୍ର OABC ର କ୍ଷେତ୍ରଫଳ ଟି ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ଏସ୍ର ପରିମାଣ ସହ ସମାନ ହେବ। ଏଇଠି ଦେଖ, ଏଇଟା ଅଛି ଗ୍ରାଫଟା। ତାହେଲେ ଆମେ ଯେଉଁ କହୁଛେ ବିସ୍ଥାପନ ବା ଦୂରତା, ତାହାକୁ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା ନା ଏ ବି ସରଳରେଖା ଏକ୍ସ ଅକ୍ଷ ପ୍ରତି ଯେଉଁ କ୍ଷେତ୍ରଫଳକୁ ଆବଦ୍ଧ କରୁଛି, ସେଇ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏଇଟା ଗୋଟେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ର କ୍ଷେତ୍ରଫଳ ଆମେ ଜାଣିଛେ କେମିତି ହେବ ନା ଆମେ ଯଦି ଏହାକୁ କ'ଣ କରିବା ନା ଗୋଟିଏ ତ୍ରିଭୁଜ ଏବଂ ଗୋଟିଏ ଆୟତଚିତ୍ର କନସିଡର କରିବା। ତ୍ରିଭୁଜ AOB plus ଆୟତଚିତ୍ର ଏରିଆ ଅଫ୍ AOCD। ଠିକ୍ ଅଛି, AOB ଆଉ AOCDର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବା, ତାହେଲେ ଆମେ ପୁରା ଟ୍ରାପିଜିୟମର କ୍ଷେତ୍ରଫଳକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ସେଇଟା ହିଁ ଏଠି କୁହାହେଇଛି। ଦେଖ, S equal to OABC କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ OADC ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ABD ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି, ଏମିତି କିଛି ଥିଲା। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା OADC ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ନା OC, ପ୍ରସ୍ଥ କେତେ? ପ୍ରସ୍ଥ କେତେ? OA। ତାହେଲେ OA into OC। ତାପରେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ୍ ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ କେତେ? ଠିକ୍ ଅଛି, ABD, ତାହେଲେ ହାଫ୍ AD multiplied by BD। ଠିକ୍ ଅଛି, ଏହିପରି ଭାବରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ OA ର ଭ୍ୟାଲ୍ୟୁ କେତେ ନା ଏଇଟା ହେଉଛି U, ତାହେଲେ you put କରିଦେବା। OC କେତେ ନା ଟି, ଟି ପୁଟ୍ କରିଦେବା। ହାଫ୍ ଇଣ୍ଟୁ AD କେତେ? OC ଯାହା AD ତାହା, ଯେଉଁଟା ହେଉଛି ଟି। BD କେତେ? BDର ଭ୍ୟାଲ୍ୟୁ କେତେ? ଯେଉଁଟା ହେଉଛି ଭି ମାଇନସ୍ you. ଯଦି ମନେ ପଡ଼ୁନି ତାହେଲେ ଭିଡ଼ିଓକୁ ବ୍ୟାକ୍ ଯାଇକି ତୁମେ ଦେଖିପାରିବ, ଯେଉଁଟା ବିଡ଼ିର ଭ୍ୟାଲ୍ୟୁ ଆମେ ପୂର୍ବରୁ ନିର୍ଣ୍ଣୟ କରିସାରିଛେ, ଯେଉଁଟା ହେଉଛି ଭି ମାଇନସ୍ you, ଯାହାକୁ ଆମେ ଏ ଟି ମଧ୍ୟ ଲେଖିପାରିବା। ଠିକ୍ ଅଛି, ଏ ଟି ଲେଖିଦେବା। ତାହେଲେ ଏଠି କେତେ ଆସିଯିବ? UT plus half AT square. ଏହା ଦ୍ୱିତୀୟ ଗତି ସମୀକରଣ ଅଟେ। ଏହା ସରଳରେଖାର ଅତିକ୍ରାନ୍ତ ଦୂରତା, ଯେଉଁଟା ହେଉଛି ଏସ୍ ପ୍ରାରମ୍ଭିକ ବେଗ, you ଅନ୍ତିମ ପରିବେଗ ନାହିଁ, ତ୍ୱରଣ ଏ, ସମୟ ଟି ମଧ୍ୟରେ ରହିଥିବା ସମ୍ପର୍କକୁ ପରିପ୍ରକାଶ କରୁଛି। ଏବେ ଆମେ ଦେଖିବା ତୃତୀୟ ଗତି ସମୀକରଣ। ତୃତୀୟ ଗତି ସମୀକରଣ କେଉଁଟା ନା V square Minus u square equal to 2as। ଏହାକୁ ଆମେ ଏବେ ନିର୍ଣ୍ଣୟ କରିବା। ଚିତ୍ର 5.8ରେ ପ୍ରଦର୍ଶିତ ହୋଇଥିବା ବସ୍ତୁର ସମୟ ପରିବେଗ ଗ୍ରାଫରେ ବସ୍ତୁଟି ଟି ସମୟ ମଧ୍ୟରେ ଅତିକ୍ରାନ୍ତ କରୁଥିବା ଦୂରତା ଏସ୍କୁ ନିମ୍ନ ମତେ ଅନ୍ୟ ଏକ ସମୀକରଣ ଦ୍ୱାରା ପ୍ରକାଶ କରାଯାଇପାରିବ। ଗୋଟେ ଟ୍ରାପିଜିୟମ୍ ଥିଲା, ମନେ ଅଛି ଏଇଟା? ତାହେଲେ ଏଇଟା ଥିଲା କେତେ? O A B C D। ଠିକ୍ ଅଛି। ଏହି ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରୁ ନା, ଟ୍ରାପିଜିୟମର କ୍ଷେତ୍ରଫଳ ଗୋଟେ ଫର୍ମୁଲା ଅଛି, ମନେ ପକାଅ, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଯେଉଁ ଅଛି, ସମାନ୍ତର ବାହୁର ଯୋଗଫଳ OA plus BC into କ'ଣ ହେବ ନା, ଯେଉଁ କମନ୍ ବାହୁ ରହିଲା, ଯେଉଁଟା ହେଉଛି OC ର ଗୁଣଫଳ ସହିତ ସମାନ ହେବ। ଠିକ୍ ଅଛି। ବିପରୀତ ସମାନ୍ତର ବାହୁର ଯୋଗଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁର ଯୋଗଫଳ ଇଣ୍ଟୁ ଯେଉଁ କମନ୍ ବାହୁ ଯେଉଁ ରହିଲା OC, ବା ଯେଉଁଟା କହିବା ଆମେ ପରପେଣ୍ଡିକୁଲାର ବାହୁକୁ ଆମେ ଗୁଣନ କରିବା ତା ସହିତ। ଠିକ୍ ଅଛି। ତାହେଲେ ଆଉ ଥରେ ବନାଉଛି, ଏ ବି ସି। ଏଇଠି ଦେଖ, ଓ ଏର ଭ୍ୟାଲୁ କେତେ ନା you, B sir value କେତେ? ବି ସିର ଭ୍ୟାଲୁ ଆମେ ଜାଣିଛେ ଭି। ତାପରେ ଓ ସିର ଭ୍ୟାଲୁ କେତେ ନା ଟି। ଠିକ୍ ଅଛି, ପୁଟ୍ କରିଦେବା। ତାହେଲେ ଓ ଏର ଭ୍ୟାଲୁ ହେଉଛି u plus v divided by 2 into O sir value ହେଉଛି ଟି। ଠିକ୍ ଅଛି, u plus v by 2 into t। ଏବେ ଦେଖ, ଆଉ ଗୋଟେ ସମୀକରଣ ଆମେ ଜାଣିଛେ, ପ୍ରଥମ ସମୀକରଣ ଯେଉଁଟା ହେଉଛି v equal to u plus a t। ତାହେଲେ ଟିର ଭ୍ୟାଲୁ କେତେ ହେବ ନା v minus u divided by a। ତାହେଲେ ପୂର୍ବରୁ ଆମେ ଦେଖିଥିଲେ, ଏବେ u plus v by 2 into t ଥିଲା। ତାହେଲେ ଟି ଜାଗାରେ ପୁଟ୍ କରିପାରିବା ଆମେ u plus v by 2 into v minus u by a, v minus u by a, ଟୁଟା already ଥିଲା ଆଗରୁ। ଠିକ୍ ଅଛି। ତାହେଲେ ଆମେ ଜାଣିଛେ a plus b into a minus b ର ଫର୍ମୁଲା କେତେ ନା a square minus b square। ସେଇଭଳିଆ ଏଇଠି ଅଛି ଦେଖ, u plus v into v minus u କୁ ଲେଖିପାରିବା ଆମେ v square minus u square by 2a। ଠିକ୍ ଅଛି। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 2as equal to v square minus u square। ଆହୁରି ମଧ୍ୟ ଲେଖିପାରିବା v square equal to u square plus 2as। ଏଇଟା ହେଉଛି ଗତିର ତୃତୀୟ ସମୀକରଣ, v square equal to u square plus 2as। ଏହା କାହା କାହା ମଧ୍ୟରେ ଯେଉଁ ରିଲେସନ୍ ହେଉଛି ବା ସମ୍ପର୍କକୁ ବୁଝାଉଛି? ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଆଉ ହେଲା ସରଳରେଖାରେ ଅତିକ୍ରାନ୍ତ ଦୂରତା ମଧ୍ୟରେ ସମ୍ପର୍କକୁ ବୁଝାଉଛି। ତାହେଲେ ଆଜି ଆମେ ତିନିଟା ସମୀକରଣ ଦେଖିଲେ, ଯେଉଁଟା ହେଉଛି ପ୍ରଥମ v equal to u plus a t, s equal to u t plus half a t square, ତୃତୀୟ ହେଉଛି v square equal to u square plus 2as। ଠିକ୍ ଅଛି। ତାହେଲେ କେମିତି ପ୍ରୁଭ୍ ହେଉଛି ତାହା ମଧ୍ୟ ଦେଖିଲେ ଗ୍ରାଫ୍ ମାଧ୍ୟମରେ। ଯଦି ଭିଡ଼ିଓଟି ବୁଝା ପଡ଼ୁନି, ତାହେଲେ ଆଉ ଥରେ ଦେଖ ଭିଡ଼ିଓକୁ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚନ୍ ମଧ୍ୟ କରିବା, ନ୍ୟୁମେରିକାଲ କ୍ୱେଶ୍ଚନ୍, ଏବଂ ଚାପ୍ଟରଟିକୁ ଫିନିଶ୍ କରିବା।
ଯଦି ଏହି ଭିଡ଼ିଓରେ ତୁମକୁ କିଛି ବେନିଫିଟ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କର, ଯାହାଦ୍ୱାରା ନୂଆ ଯାହା ବି ଭିଡ଼ିଓ ଆସିବ, ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you for watching this video.